ହ୍ୟାଲୋ ସାଙ୍ଗମାନେ, ଆଜି ହଉଛେ ବିଶ୍ୱକର୍ମା ପୂଜା। ମୁଇଁ ମୁଣ୍ଡିଆ ମାରିକରି ଆଜି ଦିନଟା ଷ୍ଟାର୍ଟ କଲି। ଇଆଡ଼େ ବାପା ତାଙ୍କର ବାଇକ୍ଟେ ସଫା କରବାରେ ଲାଗି ପଡ଼ିଛନ୍ ନ, ତା ସାଙ୍ଗେ ସାଙ୍ଗେ ବାକି ଗାଡ଼ି ବି ଧୁଇ ଦଉଛନ୍। ଇତାର ଭିତରେ ଚାଲୁନ୍ ଆମେ ପ୍ରିପେୟାର କର୍ମା। ଇଆଡ଼େ ମୁଇଁ ପଇଡ଼ ଆଉ ଫଳ କିଛି ନେଇକରି ଯାଉଛେ। ସାଙ୍ଗମାନେ, ବିଶ୍ୱକର୍ମା ଉପଲକ୍ଷେ ରିଲ୍ସ ବନାବାର ଭିତରେ ବାପା ଇଆଡ଼େ ପୂଜା ସାରି ଦେଲେନ। ଲାଷ୍ଟ ଗୋଟେ ବାଇକ୍ ଅଛି, ଯେନ୍ଟାକି ବାପା ପୂଜା କରୁଛନ୍। ଆଉ ତାର ଆଗରୁ ଦେଖିପାରୁଥିବେ, ସିଆଡ଼େ ଆମର ପିକଅପ୍ ଆଉ ଗୋଟେ ବାଇକ୍, ଗୋଟେ ସ୍କୁଟି ପୂଜା କରିସାରିଛନ୍ ନ। ତ ବାପା ଏଇନା ହସି ହସି ପୂଜା କରୁଛନ୍। ତ ବାପା ଧୂପ ଦେଇଦେଲେ, ତାପରେ ଫୁଲମାଲା ପିନ୍ଧଉଛନ୍। ମୁଇଁ ପଚାରିଲି, ବାପା ଏଇନା କାଣା କରୁଛନ୍? ତାପରେ ବାପା କହିଲେ, ମୁଇଁ ଚୁଡ଼ି ବାନ୍ଧୁଛେଁ। ଏନେ ଗୋଟେ ଲାଷ୍ଟ ଲାଲ ଛିଟଟେ ଥିଲା। ଆଉ ଏନେ ବାପା ସିନ୍ଦୁର ଲେଖିଦେଲେ ଓମ୍।
ସେ ପାଣି କୋଉଟା?
ବାପାକେ ପଚାରିଲି, ଏନେ କାଣା କରୁଛ? ତ ବାପା କହିଲେ କି ଆରେ ଏଇଟା
ଏଇଟା କିଏ?
Machine starter.
Starter.
ତାପରେ ବାପା ଆମର ଘର ଭିତରେ ଯାହା ବି ଇଲେକ୍ଟ୍ରିକ୍ ସାମାନ ଥିଲା, ସବୁବେଳେ ଟିକେ ଟିକେ ସିନ୍ଦୁର ଦେଇଦେଲେ। ଟିଭି, ତାପରେ ଏଇଟା ଆମର ଲାଇନ୍ ବୋର୍ଡ, ଲାଇନ୍ ସୁଇଚ୍, ଇଆଡ଼େ ଫ୍ରିଜ୍, ଇଆଡ଼େ ଗ୍ୟାସ୍। ଆମର ଘରେ ତ ଏନ୍ତା ପୂଜା ହେସି। ଆପଣମାନେ କେନ୍ତା ପୂଜା କରସନ୍, ସେଟା ମୋତେ କମେଣ୍ଟରେ ଜଣାବେ। ଏତେ ସାମାନ ଭିତରେ ମୁଇଁ ଏନେ ବୁନ୍ଦି ଖୋଜୁଥିଲି।
ସେଉରା ବୁନ୍ଦି ନି ଆନି।
କିନ୍ତୁ ମୁଇଁ ଷ୍ଟାଇଲ୍ ମାରିକିରି କହିଲି କି
ୱେଟ୍।
ବାଲା।
ମୁଇଁ ଲାଗି ପଡ଼ଲି ଇନେକା ପ୍ରସାଦ ବନାବାରରେ। ତ ନଡ଼ିଆ ଫଟେଇକିରି ଦେଖିପାରୁଥିବେ, ସବୁ କାଟା ବାଛା କରିକିରି ଚୁଡ଼ା ଟିକେ ବତରେଇକିରି ତାକେ ମୁଇଁ ଏଖେନ୍ ଗୁଲେଇ ଦଉଛେଁ। ତ ଗୁଲେଇ ସାରିଲା ପରେ ପ୍ରସାଦ ବାଣ୍ଟି ଯିମା। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ନା? କିନ୍ତୁ ପ୍ରସାଦ ବାଣ୍ଟି ନ ଖାଇବ, ସେଥିଲାଗି ମୁଇଁ ଚାଲିଲି ପ୍ରସାଦ ବାଣ୍ଟି। ହେଲେ ଦେଖିଲା ବେଳକେ ଗୁଟେ ନା ଛୁଆ। ତାକେ ପଚାରିଲା ବେଲେ ସେ କହୁଛେ କି ମତେ ସବୁ ଛୁଆ ଶୋଇଛନ୍, ମୁଇଁ ଆଇଛେ ଏକଲା। ତ ତାକେ ମୁଇଁ ଦଉଛେଁ, ହେଲେ ସେ ଧରି ନି ପାରବାର୍, ଗୁଟେ ପରେ ଗୁଟେ ଖସି ଯାଉଛେ। ପରେ ସବୁ ପ୍ରସାଦ ତ ଛୁଆମାନଙ୍କୁ ବାଣ୍ଟି ଦେଲୁ, ହେଲେ ଲାଷ୍ଟ ଗୋଟେ ମିଠା ଥିଲା, ସେଟାକି ମାକେ ମୁଇଁ ଚଚାଲି, କିନ୍ତୁ ସେ ନି ବଏଲା, ତ ମୁଇଁ ଖାଇଦେଲି।
ଦେଖ ତ ପିଚକେ ପକଉଛ।